ରାଷ୍ଟ୍ରପତି ଭବନରେ ଓଡ଼ିଶାର ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 23 ଜଣିଆ ବିଧାୟକ ଟିମ୍ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି। କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟୁଛନ୍ତି ଓଡ଼ିଶାର ବିଧାୟକ। ରାଷ୍ଟ୍ରପତିଙ୍କୁ ସାକ୍ଷାତ ସହ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବ ଏହି ଟିମ୍। ଆଉ ଏହି ଟିମ୍ରେ ମନ୍ତ୍ରୀଙ୍କ ସମେତ କଂଗ୍ରେସ, ବିଜେପି ଓ ବିଜେଡି ବିଧାୟକ ରହିଛନ୍ତି।
हम लोग सब जगन्नाथ का जो धाम से आए हूँ, जगन्नाथ का प्रसाद लेके आए हूँ, इसलिए हमारा मन में बहुत आनंद है। जो उड़ीसा का माटी का माँ है, ये बहन है, बहू है, ये आज ये भारत का सबसे बड़ा अलंकृत किया है पद, जो गणतंत्र में जो बड़ पद है अलंकृत किया, इसलिए हम लोग सब आए हैं। हम लोग का मन बहुत खुश है। अभी 25 25 number of MLA and ministers all are meeting with President of the India.
House में एक रेजोल्यूशन भी हुआ था और अभिनंदन करने के लिए और ऑनरेबल स्पीकर के लीडरशिप में हम लोग सब आए हैं कि वो रेजोल्यूशन को हस्तांतर करेंगे, अभिनंदन करेंगे, मुलाकात करेंगे और हमारा माटी का वरपुत्री को हम नमस्कार करेंगे, सलाम करेंगे।
देखिए, आज बहुत खुशी का माहौल है। उड़ीसा से विधायक सब आए हैं और मेरे लिए तो बहुत ही खुशी का बात है, इसलिए कि जहां महामहिम राष्ट्रपति बिलोंग करते हैं, मैं भी वहीं शहर में बिलोंग करता हूं, तो इसीलिए मेरा शहर के हैं और मेरे ज़िले के हैं, उड़ीसा के हैं, इसीलिए हम सब खुशी हैं कि हम लोग आए हैं उनको मिलने के लिए। आज एक खुशी का माहौल है।
ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ନିଗମାନନ୍ଦ ପୃଷ୍ଟି ଦିଲ୍ଲୀ ପ୍ରତିନିଧି ପ୍ରମେୟ ରହିଛନ୍ତି। ନିଗମାନନ୍ଦ, ରାଷ୍ଟ୍ରପତି ଭବନରେ ଓଡ଼ିଶାର ବିଧାୟକ ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ସେମାନେ ଭେଟିବେ, କ'ଣ ତଥ୍ୟ ରହୁଛି ନିଗମାନନ୍ଦ?
ଦେଖନ୍ତୁ, ଓଡ଼ିଶାର ବିଧାୟକ ମାନେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଭବନରେ, ଆଉ କିଛି ସମୟ ପରେ ତାଙ୍କୁ ଭେଟିବେ। ପ୍ରାୟ ଆଶା କରାଯାଉଛି ଅଧଘଣ୍ଟା 45 ମିନିଟ ଧରିକରି ଏଇ ବୈଠକ ଚାଲିବ, ଏଇ ବୈଠକ ଧରି ଚାଲିବ। ଏହା ହେଉଛି ଏକ, ଦେଖନ୍ତୁ ମୁଁ କହିଥିଲି, ଏହା ହେଉଛି ଏକ ସୌଜନ୍ୟମୂଳକ ସାକ୍ଷାତ। ବିଧାୟକ ମାନେ ବି ବହୁତ ଖୁସି ଏବଂ ଉତ୍ସାହିତ ଅଛନ୍ତି। ଆପଣ ବର୍ତ୍ତମାନ ଯୋଉ ବିଧାୟକ ମାନେ କହୁଥିଲେ, ସେମାନେ ଜଗନ୍ନାଥଙ୍କର ପ୍ରସାଦ ଆଣିଛନ୍ତି ଏବଂ ତାଙ୍କେ ରାଷ୍ଟ୍ରପତି ହେବା ପରେ ଯେତେବେଳେ ସେ ଦିଲ୍ଲୀ ବାହାରକୁ ଯିବେ, ସେମାନେ ଚାହୁଁଛନ୍ତି ତାଙ୍କର ପ୍ରଥମ ଗସ୍ତ ଓଡ଼ିଶାକୁ ହଉ, ସେଥିପାଇଁ ସେମାନେ ଆମନ୍ତ୍ରିତ ବି କରିବେ ଯେ ପ୍ରଥମ ଭିଜିଟ ସେମାନେ ଓଡ଼ିଶାକୁ ଆସନ୍ତୁ, ଜଗନ୍ନାଥ ମାଟିକୁ ଆସନ୍ତୁ, ଯୋଉ ମାଟିରୁ ସେ ରାଷ୍ଟ୍ରପତି ହୋଇକରି ଯାଇଛନ୍ତି, ରାଷ୍ଟ୍ରପତି ଭବନକୁ ଆସିଛନ୍ତି। ତେଣୁ ବିଧାୟକ ମାନେ ବହୁତ ଖୁସି ରହିଛନ୍ତି, ବହୁତ ଉତ୍ସାହିତ ବି ରହିଛନ୍ତି। ତାଙ୍କର କହିବା ହଉଛି ଯେ ଆମ ଓଡ଼ିଆ ମାଟିର ଜଣେ ଝିଅ, ଜଣେ ଆଦିବାସୀ ଝିଅ, ସେ ସର୍ବୋଚ୍ଚ ପଦକୁ ପହଞ୍ଚି ପାରିଛନ୍ତି। ଏହା ଆମ ରାଜ୍ୟ ପାଇଁ ବହୁତ ଗର୍ବର ବିଷୟ। ତେଣୁ ଆମେମାନେ ସମସ୍ତେ ଆସିଛୁ, ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବୁ, ଜଗନ୍ନାଥଙ୍କର ପ୍ରସାଦ ଦେବୁ ଏବଂ ତାଙ୍କୁ ଓଡ଼ିଶା ଆସିବା ପାଇଁ ତାଙ୍କୁ ଆମନ୍ତ୍ରିତ କରିବୁ। ତେଣୁ ବର୍ତ୍ତମାନ ସମସ୍ତେ ଖୁସି ରହିଛନ୍ତି। ଆଉ 10-15 ମିନିଟ ଭିତରେ ସେମାନେ ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି। 10-15 ମିନିଟ ପରେ ସେମାନଙ୍କର ମିଟିଂ ଆରମ୍ଭ ହେବ, ସେମାନେ ସାକ୍ଷାତ କରିବେ। ସାକ୍ଷାତ ଯେହେତୁ ସମସ୍ତେ ଓଡ଼ିଶାର ବିଧାୟକ ଏବଂ ସେମାନଙ୍କୁ ବି ଦ୍ରୌପଦୀ ମୁର୍ମୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେମାନେ ସେମାନଙ୍କ କଥା କହିବେ, ରାଜ୍ୟ କଥା କହିବେ। ଅବଶ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଏସବୁ କିଛି ନୂଆ କଥା ନୁହେଁ, ଯେହେତୁ ସେ ରାଜ୍ୟର ଝିଅ, ରାଜ୍ୟ ବିଷୟରେ ସବୁ ସମସ୍ୟା ବିଷୟରେ ଜାଣିଛନ୍ତି। ବ୍ୟକ୍ତିଗତ ଭାବରେ ଆଲୋଚନା ହେବ।
ବିଲକୁଲ ନିଗମାନନ୍ଦ, ଯେତେବେଳେ କି ସେମାନେ ଭେଟିବେ, ସାକ୍ଷାତ କରିବେ ଏବଂ ଆଲୋଚନା ସରିବା ପରେ ହିଁ ଜଣାପଡ଼ିବ କ'ଣ ସବୁ ଆଲୋଚନା କରିଛନ୍ତି ସେମାନେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଦିଲ୍ଲୀ ପ୍ରତିନିଧି ପ୍ରମେୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।